ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ସାଇ ମନ୍ଦିର ଉପରେ, ଯାହା ଯାଜପୁରର ବହୁତ ସୁନ୍ଦର ସାଇ ମନ୍ଦିର ନୂଆ କରି ତିଆରି ହେଇଛି ବରୀରେ। ତ ଏ ଭିଡ଼ିଓରେ ଦେଖନ୍ତୁ କେମିତି ରହିଛି ସାଇ ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ରହିଛି। ATM ମଧ୍ୟ ରହିଛି। ପାର୍କିଂ ବ୍ୟବସ୍ଥା ବି ଦେଖିପାରୁଥିବେ, ବହୁତ ସୁନ୍ଦର। ରାତିରେ ତ ଆହୁରି ବହୁତ ସୁନ୍ଦର ଲାଗିବ। ଗାଡ଼ି ପାର୍କ କରିଦେଇଛୁ। ତ ଲାଇଟ୍ରେ ଦେଖିପାରୁଥିବେ କେମିତି ଲାଗିଛି ଲାଇଟ୍। ରାତି ହେଲେ ଆହୁରି ବହୁତ ସୁନ୍ଦର ଲାଗିବ। ତ ଏଇ ରାସ୍ତାରେ ଆପଣମାନେ ଆସିବେ, ଆସିଲା ପରେ ଦେଖିପାରୁଥିବେ ରହିଛି ମେନ୍ ଗେଟ୍ ଏଣ୍ଟ୍ରି ପାଇଁ, ଏବଂ ଆସିବାର ଠିକ୍ ଲେଫ୍ଟକୁ ରହିଛି ପାର୍କିଂର ବ୍ୟବସ୍ଥା। ବହୁତ ସୁନ୍ଦର ଲାଇଟ୍ ମଧ୍ୟ ଲାଗିଛି, ଦେଖିପାରୁଥିବେ। ରାତି ହେଲେ ବହୁତ ସୁନ୍ଦର ଲାଗିବ। ଏବଂ ଏଇ ସାଇଡ଼୍ ରହିଛି ପାର୍କ। ପ୍ରଥମ ମୁଁ ପାର୍କ ଦେଖେଇବି, ଦେନ୍ ମନ୍ଦିର ବିଷୟରେ ଡିଟେଲ୍ ଦେଖେଇବି। ତ ଆମେ ଚାରିଜଣ ଆସିଛୁ ବୁଲିବା ପାଇଁ ମନ୍ଦିର। ତ ସନ୍ଧ୍ୟାବେଳର ଦୃଶ୍ୟ ଦେଖିବାକୁ ଚାହିଁବୁ, କାରଣ ବହୁତ ସୁନ୍ଦର ରୁହେ, ଲାଇଟ୍ରେ ବହୁତ ସୁନ୍ଦର ଲାଗେ ଏ ମନ୍ଦିରଟି। ସାଇ ମନ୍ଦିର ଯାହା ଆମର ବରୀରେ ରହିଛି। ଦେଖନ୍ତୁ ଗାର୍ଡେନ କିଭଳି ରହିଛି, ବହୁତ ସୁନ୍ଦର। ଲାଇଟ୍ରେ ବହୁତ ସୁନ୍ଦର ଲାଗିବ, ସେଥିପାଇଁ ଆପଣମାନଙ୍କୁ ମୁଁ ଲାଇଟ୍ର ଭ୍ୟୁ ମଧ୍ୟ ଦେଖେଇବି। ତ ଏ ରହିଛି ଗାର୍ଡେନ ସାଇ ମନ୍ଦିରର। ଯଦି ଆପଣମାନେ ବରୀର ଆସୁଛନ୍ତି, ତାହେଲେ ଏଇ ରାସ୍ତାରେ ଆସିବେ, ଯାହାର ଠିକ୍ ଡାହାଣ ପାର୍ଶ୍ୱରେ ହିଁ ରହିଛି ସାଇ ମନ୍ଦିର। ମନ୍ଦିରକୁ ଯିବାବେଳେ ଆପଣମାନେ ATM ମଧ୍ୟ ପାଇବେ, ତା ସାଇଡ଼ରେ ମଧ୍ୟ ପାଣିର ସୁବିଧା ମଧ୍ୟ ରହିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ରାସ୍ତା ମଧ୍ୟ ରହିଛି ଏବଂ ଏଣ୍ଟ୍ରି କଲେ ଠିକ୍ ଲେଫ୍ଟ ସାଇଡ଼ରେ ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି, ଦେଖିପାରୁଥିବେ ପାର୍କିଂ ଏବଂ ଭଲ ଲାଇଟ୍ର ସୁବିଧା ମଧ୍ୟ ରହିଛି, ବହୁତ ସୁନ୍ଦର ଲାଇଟ୍। ଏ ରହିଛି ସାଇ ମନ୍ଦିର, ବରୀ ସାଇ ମନ୍ଦିର, ଯାହା ଆମର ଯାଜପୁରର। ତ ଏ ରହିଛି ବରୀ ସାଇ ମନ୍ଦିର। ଏଣ୍ଟ୍ରି କଲେ ଆପଣଙ୍କୁ ଭୋଗ ପାଇଁ ଏଠାରେ ରହିଛି। ଏଠାରେ ଭୋଗ, ଫୁଲ, ଦୀପ ଏବଂ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ବହୁତ ସୁନ୍ଦର ଘରଟିଏ କନଷ୍ଟ୍ରକ୍ସନରେ ଅଛି, ଅଖଣ୍ଡ ଧ୍ୱନି, ଯାହା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। କାମ ସରିନି।
ସାୟଦ ରାତିରେ ଆହୁରି ବହୁତ ସୁନ୍ଦର ଲାଗିବ ଲାଇଟ୍ର ଇଫେକ୍ଟ ପାଇଁ, ଯାହା ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ଏ କାମ ଚାଲୁ ରହିଛି। ଠିକ୍ ଆଗକୁ ମଧ୍ୟ କିଛି ଘର ରହିଛି ସାୟଦ, ଏବଂ ସେ ପାର୍କରେ ମଧ୍ୟ କିଛି ଘର ରହିଛି। ଏ ରହିଛି ବରୀ ସାଇ ମନ୍ଦିର, ଯାହା ଯାଜପୁରର। ପୁରା ଗୋଲ୍ଡେନରେ ଦେଖାଯାଉଛି, ଆପଣଙ୍କୁ ଦେଖିପାରୁଥିବେ। ଆଉ ଭିତରକୁ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ଏଇ ଜାଗା ହିଁ ପରମିସନ୍ ରହିଛି। ତ ଆପଣମାନେ ଆସିଲେ ମଧ୍ୟ ଏଇ ସ୍ଥାନ ଯାକେ ଭିଡ଼ିଓ କରିପାରିବେ। ତ ବହୁତ ସୁନ୍ଦର ଜାଗା, ବୁଲିଲେ ଆପଣମାନେ ପ୍ରାୟତଃ ମନକୁ ଶାନ୍ତି ହିଁ ଲାଗିବ, ଏତେ ସୁନ୍ଦର ରହିଛି। ପୁରା ଭିତରେ ଗୋଲ୍ଡେନ ଭଳି ରହିଛି। ତ ଆମେ ମଧ୍ୟ ଭିତରକୁ ଯିବି, ତ ଭିତରକୁ କ୍ୟାମେରା ଏଲାଉ ନାହିଁ। ଏବଂ ମନ୍ଦିରର ଠିକ୍ ରାଇଟ୍ ସାଇଡ଼ରେ ରହିଛି ପିଇବା ପାଣିର ସୁବିଧା ଏବଂ ବସିବାର ବ୍ୟବସ୍ଥା ମଧ୍ୟ ରହିଛି, ଦେଖିପାରୁଥିବେ। ଏବଂ ବହୁତ ସୁନ୍ଦର ହୁଇଲ୍ ବା ଚକ ରହିଛି ଏଠି। ୱା, ବହୁତ ସୁନ୍ଦର। ବସିବାର ସୁବିଧା ମଧ୍ୟ ରହିଛି, ବହୁତ ସୁନ୍ଦର। ତ ଯେହେତୁ ମନ୍ଦିରଟି ଏବେ ନୂଆ ତିଆରି ହେଇଛି, ବହୁତ କାମ ମଧ୍ୟ ଚାଲୁ ରହିଛି, ଆପଣମାନେ ଦେଖିପାରୁଥିବେ। ଭାଇ ଏଠାରେ କନଷ୍ଟ୍ରକ୍ସନ କାମ ଚଲେଇଛନ୍ତି। ନୂଆ ମନ୍ଦିରଟି ଏଟା ତିଆରି ହେଇଛି ଏବେ ହିଁ ରିସେଣ୍ଟ, ଏବଂ ବହୁତ ସୁନ୍ଦର। ଭାଇମାନେ କଷ୍ଟ କରି ଏ ମନ୍ଦିରକୁ ତିଆରି କରିଛନ୍ତି ବା ଯେତିକି ସୌନ୍ଦର୍ଯ୍ୟକରଣ ଦେଖିପାରୁଛନ୍ତି ଆପଣମାନେ, ଭାଇଙ୍କ ଦ୍ୱାରା ଏସବୁ କରାଯାଇଛି। ମନ୍ଦିରର କିଛି ହଲ୍ ଇଏ ରହିଛି, ଯେଉଁଥିରେ ମିଟିଂ ୟା କିଛି ବି ଭଗବାନଙ୍କର କାର୍ଯ୍ୟକ୍ରମ ପାଇଁ ଏସବୁ ବ୍ୟବହାର ହୁଏ। ବହୁତ ସୁନ୍ଦର। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଆଉ ଟିକେ ସନ୍ଧ୍ୟା ହେଇଗଲେ ବହୁତ ସୁନ୍ଦର ଲାଗିବ, ଶାନ୍ତି। ଗୁରୁବାର ଅଧିକ ଭିଡ଼ ରୁହେ, ତ ଆପଣମାନେ ଯଦି ଆସୁଛନ୍ତି ଗୁରୁବାର ଆସନ୍ତୁ, କାରଣ ଏଠାରେ ବହୁତ ଭିଡ଼ ଥାଏ। ଆମେ ଆଜି ଶୁକ୍ରବାରରେ ଆସିଛୁ।
ଦେଖିପାରୁଥିବେ ରାତିରେ କିଭଳି ରହିଛି ସାଇ ମନ୍ଦିରର ଦୃଶ୍ୟ। ବହୁତ ଗୁଡ଼ିଏ ଲାଇଟ୍ ତଥାପି ଭାଙ୍ଗି ଯାଇଛି। ସବୁ ପିଲରରେ ଲାଇଟ୍ ଥିଲା, ଯାହା ଭାଙ୍ଗି ଯାଇଛି, ତ ଟିକେ ଅନ୍ଧାର ଲାଗୁଛି, ନହେଲେ ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ଯଦି ରଙ୍ଗୀନ ଲାଇଟ୍ ଲାଗେ, ତାହେଲେ ତ ଆହୁରି ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି ସାଇ ମନ୍ଦିର।
ସୁବ୍ରତ କ'ଣ ନା ଇଏ କ'ଣ କହିବ, ତା ସହିତ କଥା ଛିଣ୍ଡେଇକି, ରେଟ୍ ଫେଟ୍ ଛିଣ୍ଡେଇକି, ତାପରେ ତୁ ଟାଉନ ଆସିବୁ, ତୋର କ'ଣ କରିବୁ? ସେ ଇଏ କରିବୁ ତ ହବ, ହବ ନା।
ଦେଖନ୍ତୁ, ଆମର ପ୍ରକାଶ ସାର୍ ଏବଂ ରାଧେ ସାର୍ ବସିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣ ଆସିଲେ ଏଠାରେ ଫଟୋ ଉଠାଇ ପାରିବେ। ତ ଏ ଥିଲା ବରୀ ସାଇ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।